ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ସାବିତ୍ରୀ ଅମାବାସ୍ୟା ପରେ ଗ୍ରହ ନକ୍ଷତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା କିଛି ରାଶିଙ୍କ ପାଇଁ ଭାଗ୍ୟର ସୁନା ସୁଯୋଗ ଆଣୁଛି। ଆଜି ଆମେ ଜାଣିବା ସେହି 5ଟି ରାଶି ବିଷୟରେ, ଯେଉଁମାନେ କୋଟିପତି ହେବାର ଯୋଗ ଆସିଛି। ସାବିତ୍ରୀ ଅମାବାସ୍ୟା କେବଳ ଏକ ବ୍ରତ ନୁହେଁ, ଏହା ଶକ୍ତି, ଶ୍ରଦ୍ଧା ଏବଂ ଭାଗ୍ୟ ପରିବର୍ତ୍ତନର ପବିତ୍ର ସମୟ। ଏହି ସମୟରେ ଗ୍ରହ ଗତି ପରିବର୍ତ୍ତନ ହେବାରୁ କିଛି ରାଶିଙ୍କ ଉପରେ ବା ରାଶିଙ୍କ ଜୀବନରେ ଧନ ସମୃଦ୍ଧିର ବୃଦ୍ଧି ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶି କ'ଣ କ'ଣ ଏବଂ ତାଙ୍କ ଜୀବନରେ ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ରାଶି ହେଉଛି ମେଷ ରାଶି। ସେମାନଙ୍କର ନୂଆ ଆୟର ଉତ୍ସ ଖୋଲିବ, ବ୍ୟବସାୟରେ ଭଲ ଲାଭ ହେବ, ପୁରୁଣା ନିବେଶରୁ ଧନ ମିଳିବ। ଏହି ସମୟରେ ମେଷ ରାଶି ପାଇଁ ସୁବର୍ଣ୍ଣ ସୁଯୋଗ ଖୋଲି ଆସିବ। ମେଷ ରାଶିର ଲୋକମାନଙ୍କ ଭିତରେ ସାହସ, ନେତୃତ୍ୱର ଶକ୍ତି ଜୋରସୋର ଥାଏ, ଯାହା ତାଙ୍କୁ ବ୍ୟବସାୟ ଓ କ୍ୟାରିୟରରେ ଆଗକୁ ନେଇଯାଇପାରେ। ତେଣୁ କେତେକ ମେଷ ରାଶିର ଲୋକଙ୍କର ଭଲ ସମୟ ଓ ପରିଶ୍ରମ ଏବଂ ଭାଗ୍ୟ ମିଶିଲେ ଧନୀ ହେବାର ମଧ୍ୟ ଯୋଗ ମିଳୁଛି। ତେଣୁ କୋଟିପତି ହେବା ରାଶି ଉପରେ ନୁହେଁ, ଏହା ନିର୍ଭର କରେ ନିଜର ପରିଶ୍ରମ, ସଠିକ୍ ସମୟ ଓ ସୁଯୋଗ, ଆର୍ଥିକ ଯୋଜନା, ଶିକ୍ଷା ଓ ନିଷ୍ପତ୍ତି। ସେଥିପାଇଁ ମେଷ ରାଶିର ଲୋକ ଧନୀ ହେବାର ସମ୍ଭାବନା ଥାଏ, କିନ୍ତୁ ସବୁ ମେଷ ରାଶିର ଲୋକ ନୁହେଁ। ମେଷ ରାଶି ଭଲ ନେତୃତ୍ୱ ଓ ସୁଯୋଗ ଧରିବାର କ୍ଷମତା, କିନ୍ତୁ କୋଟିପତି ହେବା ନିଜ କର୍ମ ଉପରେ ନିର୍ଭର କରିଥାଏ। ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ସିଧାସଳଖ ସ୍ୱଭାବର ହୁଅନ୍ତି। ସେମାନେ ମନର କଥା ସ୍ପଷ୍ଟ ଭାବରେ କହିଦିଅନ୍ତି, ଯାହା କେବେ କେବେ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। କିନ୍ତୁ ସେମାନଙ୍କର ସତ୍ୟତା ଏବଂ ନିଷ୍ଠା ଅନ୍ୟମାନଙ୍କଠାରୁ ଭିନ୍ନ କରେ। ସେମାନେ ମିତ୍ରତାରେ ବହୁତ ଭଲ ଓ ସହାୟକ ହୁଅନ୍ତି। କାର୍ଯ୍ୟକ୍ଷେତ୍ରରେ ମେଷ ରାଶିର ଲୋକମାନଙ୍କର ନେତା ଭୂମିକା ସେମାନଙ୍କୁ ବ୍ୟବସାୟ, ସେନା, ପୋଲିସ ଓ ପ୍ରଶାସନିକ କ୍ଷେତ୍ରରେ ବହୁତ ସଫଳତା ଦେଇଥାଏ। ସେମାନଙ୍କର ଶୀଘ୍ର ନିଷ୍ପତ୍ତି ନେବାର କ୍ଷମତା ତାଙ୍କୁ ଜୀବନରେ ଆଗକୁ ବଢ଼ାଇଥାଏ। ଆର୍ଥିକ ଦୃଷ୍ଟିରୁ ମେଷ ରାଶିର ଲୋକମାନେ କେବେ କେବେ ଅଧିକ ଖର୍ଚ୍ଚାଳୁ ହୋଇପାରନ୍ତି, କିନ୍ତୁ ସେମାନଙ୍କର ଆୟକୁ ଧରିବାର କ୍ଷମତା ଅଧିକ ଥାଏ। ସେଥିପାଇଁ ସେ ଜଲ୍ଦି ସକ୍ସେସ୍ ହୋଇଯାଆନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମେଷ ରାଶିର ଲୋକମାନେ ଉର୍ଜାବାନ ରୁହନ୍ତି, କିନ୍ତୁ ଅଧିକ ଚାପ ନେଲେ ମୁଣ୍ଡ ବ୍ୟଥା, ରକ୍ତଚାପ ଭଳି ଆଦି ସମସ୍ୟା ହୋଇପାରେ। ତେଣୁ ସେମାନେ ନିୟମିତ ଯୋଗ, ଧ୍ୟାନ ଓ ବିଶ୍ରାମ କରିବା ଆବଶ୍ୟକ। ସେମାନଙ୍କର ହେଉଛନ୍ତି ଗୋଟିଏ ଶକ୍ତିଶାଳୀ, ସାହସୀ ଓ ନେତୃତ୍ୱମୟ ରାଶି। ସଠିକ୍ ଦିଗରେ ପ୍ରୟାସ କଲେ ଲୋକମାନେ ନିଶ୍ଚିତ ଭାବରେ ସଫଳତା ଓ ସମ୍ମାନ ଅର୍ଜନ କରିପାରିବେ। ମେଷରାଶିର ଲୋକମାନଙ୍କ ଜୀବନରେ ଏହି ସାବିତ୍ରୀ ଅମାବାସ୍ୟା ପରେ ହେବ ଅଚାନକ ଲାଭ, ଅଚାନକ ଧନ ପ୍ରାପ୍ତି, ବିଦେଶରୁ ଲାଭ ହେବ, କ୍ୟାରିୟରରେ ବଡ଼ ସଫଳତା, ଛାତ୍ରଛାତ୍ରୀମାନେ ସେମାନଙ୍କ ଲକ୍ଷ୍ୟ ସ୍ଥାନରେ ପ୍ରାପ୍ତ ହେବେ ଭଳି ଯୋଗ ରହିଛି। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଏହି ସାବିତ୍ରୀ ଅମାବାସ୍ୟା ପରେ ସେମାନଙ୍କର ଚାକିରିରେ ପ୍ରମୋସନ, ସମ୍ମାନ ବୃଦ୍ଧି, ସମାଜରେ ବହୁତ ପ୍ରଶଂସା ପାଇବାର ଯୋଗ ରହିଛି। ବଡ଼ ବ୍ୟବସାୟର ଡିଲ୍ ମିଳିବ, ସମାଜରେ ନାମ ଉଜ୍ଜଳ ହେବ। ରାଜଯୋଗ ପାଇଁ ମଧ୍ୟ ଏହି ରାଶି ଅତି ଶକ୍ତିଶାଳୀ ଯୋଗ ବନାଉଛି। ସିଂହ ରାଶିର ଲୋକମାନଙ୍କର ଏକ ଅଗ୍ନିତତ୍ତ୍ୱର ରାଶି ହୋଇଥିବାରୁ ଏମାନଙ୍କର ଗ୍ରହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ସୂର୍ଯ୍ୟଙ୍କର ପ୍ରଭାବ ଥିବାରୁ ସିଂହ ରାଶିର ଲୋକମାନେ ହୋଇଥାନ୍ତି ଆତ୍ମବିଶ୍ୱାସୀ, ଗରିମାମୟ, ଶକ୍ତିଶାଳୀ ଓ ନେତୃତ୍ୱ ଗୁଣରେ ଭରିଥାନ୍ତି। ସିଂହ ରାଶିର ଲୋକମାନେ ସଦା ଆଗକୁ ଯିବାକୁ ଚାହାନ୍ତି। ସେମାନେ ଜୀବନରେ ବଡ଼ ସ୍ୱପ୍ନ ଦେଖନ୍ତି ଏବଂ ସେହି ସ୍ୱପ୍ନ ପୂରଣ କରିବା ପାଇଁ ଦୃଢ଼ ପ୍ରୟାସ କରିଥାନ୍ତି। ସେମାନଙ୍କର ନେତୃତ୍ୱର ଶକ୍ତି ଏତେ ଅଧିକ ଥାଏ ଯେ ସେମାନେ ଯେଉଁ ଟିମ୍ରେ ଯାଆନ୍ତି, ସେଇ ଟିମ୍ରେ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଆର୍ଥିକ ଦୃଷ୍ଟିରୁ ସିଂହ ରାଶିର ଲୋକମାନେ ଭଲ ଆୟ କରନ୍ତି। ସେମାନେ ନିଜର ଦକ୍ଷତା ଓ କଠିନ ପରିଶ୍ରମ ଦ୍ୱାରା ଧନ ସଂଗ୍ରହ କରିଥାନ୍ତି। କେବେ କେବେ ସେମାନେ ଅଧିକ ଖର୍ଚ୍ଚାଳୁ ହୋଇପାରନ୍ତି, କିନ୍ତୁ ଆୟର କ୍ଷମତା ମଧ୍ୟ ଏମାନଙ୍କ ପାଖରେ ଶକ୍ତିଶାଳୀ ଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସିଂହ ରାଶିର ଲୋକମାନେ ଅତି ଶକ୍ତିଶାଳୀ ଥାନ୍ତି, କିନ୍ତୁ ହୃଦୟ, ବ୍ଲଡ ପ୍ରେସର କିମ୍ବା ଷ୍ଟ୍ରେସ୍ ସମସ୍ୟା ସେମାନଙ୍କୁ ଦେଖାଦେଇପାରେ। କିନ୍ତୁ ଏହି ସାବିତ୍ରୀ ଅମାବାସ୍ୟା ପରେ ସେମାନେ ନିଜର ପରିବାରରେ ବହୁତ ସମ୍ମାନ ପାଇବେ, ଅନେକଠାରୁ ସେମାନେ ବହୁତ ପ୍ରଶଂସା ପାଇବେ, ଯାହାପରେ ସେ ନିଜକୁ ଅଧିକ ଗର୍ବିତ ମନେ କରିବାର ସୂଚନା ମିଳୁଛି। ଏହି ରାଶିର ଲୋକମାନେ ନିଜକୁ ଗର୍ବକୁ ନିୟନ୍ତ୍ରଣ କରିଦେବେ, ତେବେ ଅତ୍ୟନ୍ତ ସଫଳତା ଦିଗକୁ ଚାଲିଯିବେ ଓ ସେମାନେ ବହୁତ ସମ୍ମାନ ଅର୍ଜନ କରିପାରନ୍ତି। ସେମାନଙ୍କର ବ୍ୟବସାୟରେ ନୂଆ ଆୟର ଉତ୍ସ ଖୋଲିବ, ନେତୃତ୍ୱ ଗୁଣ ଦ୍ୱାରା ଉନ୍ନତି ହେବ, ପ୍ରମୋସନ ଓ ଉଚ୍ଚ ଆୟ ମିଳିବାର ଯୋଗ ରହିଛି ଏବଂ ସିଂହ ରାଶିର ଲୋକମାନଙ୍କୁ ସମ୍ମାନ ସହିତ ଧନ ବୃଦ୍ଧି ହେବ। ତା ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ଲୋକମାନଙ୍କର ଏହି ସାବିତ୍ରୀ ଅମାବାସ୍ୟା ପରେ ଗୁପ୍ତ ଧନର ଲାଭ ହେବ ଏବଂ ଗୁପ୍ତ ଧନ ଯେଉଁ ଅଛି ତାହା ବଢ଼ିବାର ଯୋଗ ରହିଛି। ଯେଉଁଠି ନିବେଶ କରିଥିଲେ ବା ବିନିଯୋଗ କରିଥିଲେ, ସେଥିରୁ ଲାଭ ହେବ, ବଡ଼ ବଡ଼ ସଫଳତା ମିଳିବ ଏବଂ ଏହି ବିଛା ରାଶିର ଲୋକମାନଙ୍କର ଆର୍ଥିକ ସ୍ଥିରତା ଆସିବ, ଋଣ ମୁକ୍ତିର ଯୋଗ ହେବ, ପାର୍ଟନରସିପ୍ ଓ ବ୍ୟବସାୟରେ ଲାଭ ହେବ, ଧନ ଆସିବାର ନୂଆ ରାସ୍ତା ଖୋଲିବ ଏବଂ ଯେଉଁ କାମରେ ହାତ ଦେଉଛନ୍ତି ସେହି କାମରେ ସଫଳତା ମିଳିବ ବୋଲି ଯୋଗ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଲୋକମାନଙ୍କର ବହୁତ ସମତୁଳନ ଓ ବୁଦ୍ଧିମାନ ହୁଅନ୍ତି। ସେମାନେ ଭଲ ନିଷ୍ପତ୍ତି ନେଇପାରନ୍ତି, ପାର୍ଟନରସିପ୍ରେ ଭଲ ଲାଭ ପାଆନ୍ତି ଏବଂ ଯେଉଁ ତାଙ୍କ ପାଖରେ ଯେଉଁ ଗ୍ରହଙ୍କର ପ୍ରଭାବ ଥାଏ, ତାହା ତାଙ୍କୁ ରାଜସିକ ବା ରାଜକୀୟ ଜୀବନଯାପନ କରିବାରେ ଯୋଗ ଦେଇଥାଏ। ଏହି ରାଶିର ଲୋକମାନଙ୍କର ଯେଉଁ କ୍ଷେତ୍ରରେ କାମ ଦିଅନ୍ତି, ବଡ଼ ପୋଷ୍ଟ ମିଳିବ, ଉଚ୍ଚ ଦରମା ମିଳିବ। ନିଜ ବ୍ୟବସାୟ ଯେଉଁଥିରେ ଆରମ୍ଭ କରିବେ, ତାଙ୍କୁ ସେଥିରେ ସଫଳତା ମିଳିବ, ନୂଆ ଡିଲ୍ ମିଳିବ ଏବଂ ପାର୍ଟନରସିପ୍ରେ ମଧ୍ୟ ତାଙ୍କୁ ଲାଭ ମିଳିବ, ନାମ ଓ ଖ୍ୟାତି ମିଳିବ, ଧନ ପ୍ରସିଦ୍ଧି ଦୁଇଟି ଯାକ ଏକା ସାଙ୍ଗରେ ମିଳିବ। ରାଜନୀତି କ୍ଷେତ୍ରରେ ଶକ୍ତି ମିଳିବ, କିନ୍ତୁ ଧନ ଏତେ ବଢ଼ିବ ନାହିଁ। କୋଟିପତି ହେବା କେବଳ ରାଶି ଉପରେ ନୁହେଁ, ମୁଖ୍ୟ କାରଣ ହେଉଛି କଠିନ ପରିଶ୍ରମ, ସଠିକ ନିଷ୍ପତ୍ତି, ସୁଯୋଗକୁ ଧରିବା। ସଂକ୍ଷେପରେ କହିଲେ, ସେମାନଙ୍କର ନେତୃତ୍ୱ ଓ ଆତ୍ମବିଶ୍ୱାସ ସେମାନଙ୍କୁ ଧନୀ କରିବାରେ ଆଣିଥାଏ। ତୁଳା ରାଶି। ତୁଳା ରାଶିର ଲୋକମାନଙ୍କର ହଠାତ୍ ଆୟ ବଢ଼ିବ, ନୂଆ ଆୟର ସ୍ରୋତ ଖୋଲିବ, ପୁରୁଣା ଟଙ୍କା ଫେରି ପାଇବାର ଯୋଗ ରହିଛି, ଇନଭେଷ୍ଟମେଣ୍ଟରୁ ଲାଭ ହେବ, ସେମାନଙ୍କ କ୍ୟାରିୟରରେ ହେବ ବଡ଼ ପରିବର୍ତ୍ତନ, ନୂଆ ଜବ୍ର ଅଫର ଆସିବ। ଏହି ତୁଳା ରାଶିର ଲୋକମାନଙ୍କୁ ବ୍ୟବସାୟରେ ବଡ଼ ଡିଲ୍ ମିଳିବ, ଚାକିରିରେ ପ୍ରମୋସନ ମିଳିବ, କାମରେ ସଫଳତା ମିଳିବ ଏବଂ ପରିବାରରେ ସମ୍ମିଳନୀ ରହିବ। ଭାଗ୍ୟର ସହଯୋଗ ମିଳିବ ତୁଳା ରାଶିର ଲୋକମାନଙ୍କୁ। ଅଟକିଥିବା କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି ଏବଂ ଏହି ସାବିତ୍ରୀ ଅମାବାସ୍ୟା ପରେ କିଛି ରାଶି ପାଇଁ ରାଜଯୋଗ ମଧ୍ୟ ମିଳିପାରେ। ଆତ୍ମବିଶ୍ୱାସ ବଢ଼ିବ, ନୂଆ ଚିନ୍ତାଧାରା ଆସିବ ଏବଂ ସଫଳତାର ମୂଳ ହେଉଛି ପରିଶ୍ରମ, ସୁଯୋଗ ଏବଂ ସଠିକ ନିଷ୍ପତ୍ତି। ତେଣୁ ଏହି ରାଶିର ଲୋକମାନେ ଅଳ୍ପ ଲଜ୍ଜା ହୋଇପାରନ୍ତି, ମାନେ ବହୁତ ସାଇ ପ୍ରକୃତିର ହୋଇଥାନ୍ତି ଏବଂ ବହୁତ ନିଜ କର୍ମ ପ୍ରତି ବହୁତ ନିଷ୍ଠାବାନ ହୋଇଥାନ୍ତି ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନଙ୍କର ଦେହ ଅତ୍ୟନ୍ତ ଭଲ ରହିଥିବ। ତା ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ହେଉଛି ବାୟୁ ତତ୍ତ୍ୱର ରାଶି। ଏହାର ସ୍ୱାମୀ ହେଉଛନ୍ତି ଶନି। ଶନିଙ୍କର ପ୍ରଭାବରୁ ଏବଂ ସାବିତ୍ରୀ ଅମାବାସ୍ୟା ପରେ ଏହି ଲୋକମାନଙ୍କ ଭବିଷ୍ୟତରେ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କର ଅତ୍ୟନ୍ତ ଉନ୍ନତି ନହେଲେ ମଧ୍ୟ ଏମାନେ ଆଧୁନିକ ଚିନ୍ତାଧାରାର ହୋଇଥାନ୍ତି। ସେଥିପାଇଁ ନୂଆ ଟେକ୍ନୋଲୋଜି, ଅନଲାଇନ୍ ବ୍ୟବସାୟ ଏବଂ ନୂଆ ଆଇଡ଼ିଆ ମାଧ୍ୟମରେ ଏମାନେ ଧନ ଅର୍ଜନ କରିବେ ଏବଂ ଡିଜିଟାଲ ଦୁନିଆରେ କୁମ୍ଭ ରାଶି ଶୀଘ୍ର ସଫଳତା ପାଇବେ। ବିଦେଶ ସୁଯୋଗ ଓ ଭାଗ୍ୟ ସହଯୋଗରେ କୁମ୍ଭ ରାଶିର ଲୋକମାନେ ଜଲ୍ଦି ଧନୀ ହୋଇପାରନ୍ତି ଏବଂ କୁମ୍ଭ ରାଶି ଭାଗ୍ୟଶାଳୀ ରାଶି ଭାବରେ ଗଣା। ସେମାନେ ଶିକ୍ଷା, ବିଦେଶ ଓ ଜ୍ଞାନ ମାଧ୍ୟମରେ ସଫଳତା ପାଇଥାନ୍ତି। କୁମ୍ଭ ରାଶିର ଲୋକମାନେ ସମତୁଲ ଓ ବୁଦ୍ଧିମାନ ହୁଅନ୍ତି, ତେଣୁ ସେମାନେ ଭଲ ନିଷ୍ପତ୍ତି ନେଇପାରନ୍ତି ଏବଂ ପାର୍ଟନରସିପ୍ରେ ମଧ୍ୟ ଭଲ ସଫଳତା ପାଆନ୍ତି। ଏବଂ କୁମ୍ଭ ରାଶି ପାଇଁ ବ୍ୟବସାୟ ଓ କଳା କ୍ଷେତ୍ରରେ ଧନ, ବ୍ୟବସାୟ କ୍ଷେତ୍ରରେ ଧନ ଅର୍ଜନ କରିବାର ମଧ୍ୟ ଯୋଗ ରହିଛି। ସେମାନେ ଷ୍ଟେବୁଲ କ୍ୟାରିୟର ଏବଂ ଦୀର୍ଘ ସମୟ ପରେ ସେମାନଙ୍କୁ ବଡ଼ ସଫଳତା ମିଳିବ। କଠିନ ପରିଶ୍ରମରୁ ସେମାନଙ୍କୁ ଧନ ଏବଂ ଧନ ସଂଗ୍ରହ କରିବାର ଯୋଗ ରହିଛି। ପ୍ରମୋସନ ହେବ, ସେମାନଙ୍କର ଉଚ୍ଚ ଆୟ ମିଳିବ। ଉଚ୍ଚ ଯେଉଁ କ୍ଷେତ୍ରରେ ଏମାନେ ହାତ ଦେବେ, ସେହି କ୍ଷେତ୍ରରେ ସଫଳତା ମିଳିବ ବୋଲି ଯୋଗ ରହିଛି। କୁମ୍ଭ ରାଶିର ଲୋକମାନଙ୍କର ଶନି ଗ୍ରହ ଷ୍ଟ୍ରଙ୍ଗ ଥିବାରୁ ସେମାନଙ୍କ ସହ କେବେ ଅନ୍ୟାୟ ହୁଏ ନାହିଁ। ସେମାନଙ୍କୁ ଯେମିତି ହେଲେ ବି ସେମାନଙ୍କର ପରିଶ୍ରମ ଦ୍ୱାରା ଏବଂ ଧୈର୍ଯ୍ୟ ରଖିଲେ ତାଙ୍କୁ ସଠିକ ରୂପରେ ମିଳିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କୁମ୍ଭ ରାଶିର ଲୋକମାନେ ସାଧାରଣତଃ ଭଲ ଥାଆନ୍ତି, କିନ୍ତୁ କିଡନୀ, ଚର୍ମ ଏବଂ ଷ୍ଟ୍ରେସ୍ ଯୋଗ ନେବା ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ସେମାନେ ସନ୍ତୁଳିତ ଜୀବନଶୈଳୀ ଓ ଶାନ୍ତ ଭାବରେ କାମ କରିବା ଉଚିତ। ସଂକ୍ଷେପରେ କହିଲେ, କୁମ୍ଭ ରାଶିର ଲୋକମାନଙ୍କର ଭାଗ୍ୟ ସାବିତ୍ରୀ ଅମାବାସ୍ୟା ପରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆପଣଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ, ଦୀର୍ଘ ଦିନର ସ୍ୱପ୍ନ ଆପଣ ପୂରଣ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ନିଜ ଦେଶକୁ ଫେରିବାର, ଯେଉଁମାନେ ସେଟଲ୍ ହେବାକୁ ଚାହୁଁଛନ୍ତି, ସେମାନଙ୍କର ଯୋଗ ବନୁଛି। ତେଣୁ ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିଲେ ସାବିତ୍ରୀ ଅମାବାସ୍ୟା ପରେ କେଉଁ ରାଶିଙ୍କ ଜୀବନରେ ଧନ, ସଫଳତା ଏବଂ ଭାଗ୍ୟର ନୂଆ ଦ୍ୱାର ଖୋଲିବ। କିନ୍ତୁ ମନେ ରଖନ୍ତୁ, ରାଶି କେବଳ ଏକ ଦିଗ ଦେଖାଏ। ସଫଳତାର ମୂଳ କାରଣ ହେଉଛି କଠିନ ପରିଶ୍ରମ, ଧୈର୍ଯ୍ୟ ଓ ସଠିକ ନିଷ୍ପତ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ରାଶି କମେଣ୍ଟରେ ଲେଖନ୍ତୁ, ଆମେ ଆପଣଙ୍କ ପାଇଁ ଆଗାମୀ ଭିଡ଼ିଓ ଆଣିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।